ହ୍ୟାଲୋ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଜି ଆମେ ଏକ ନୂଆ ଲୋକେସନକୁ ଯାଉଛୁ, ସୁଧାଂଶୁର ମୋର। ଆସନ୍ତୁ ଯିବା ସେ ଲୋକେସନକୁ। କେଉଁ ଲୋକେସନ, କେଉଁ ଜାଗା, ଆମେ ଆପଣଙ୍କୁ ସେଠି କହିବୁ। ଆସନ୍ତୁ।
ଅଳ୍ପ କରି। ନମସ୍କାର, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଶୁଭ ସକାଳ, ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱର ଉପକଣ୍ଠ ଭିଙ୍ଗାରପୁର ସେ ଗ୍ରାମ ନିକଟରେ ଆମେ ଆସି ପହଞ୍ଚି ଯାଇଛୁ, ଯାହାଦ୍ୱାରା କି ଏଠି ଗୋଟେ ବହୁତ ପୁରାତନ ପ୍ୟାଲେସ୍ ଅଛି, ୱାସ୍ ଅଛି, ଚୌଧୁରୀ ୱାସ୍। ସେ ଜାଗାରେ ଆମେ ଆସି ପହଞ୍ଚି ଯାଇଛୁ। ସେ ଚୌଧୁରୀ ୱାସ୍ ପାଖରେ ଦେଖିବା ଏଇ ଚୌଧୁରୀ ୱାସ୍ କ'ଣ, କାହିଁକି ଏ ଚୌଧୁରୀ ୱାସ୍ ଏତେ ଦିନ ଧରି ପଡ଼ି ରହିଛି, ଆର ଡେଭଲପମେଣ୍ଟ କାହିଁକି ହେଇନି, କ'ଣ ଆର ସ୍ଥିତି ଥିଲା, ଭୌଗୋଳିକ ଥିଲା, ଆଉ କେଉଁ ରଜା କେଉଁ ଚୌଧୁରୀ ୟାକୁ ସ୍ଥାପନ କରିଥିଲେ, ଏଠି ବଂଶ ବିସ୍ତାର ମାନେ ରହିଥିଲେ, ତାଙ୍କ ପରେ ପରେ ଯୁବପିଢ଼ି, ତାଙ୍କ ପରପିଢ଼ି, ତାଙ୍କ ବଂଶାନୁକ୍ରମିକ ଆଉ କେଉଁମାନେ ଅଛନ୍ତି, ଆଉ ଏଟାକୁ ଡେଭଲପମେଣ୍ଟ କରିବା ପାଇଁ କାହିଁକି ଚାହୁଁନାହାନ୍ତି, ନା ଏହାର ରହସ୍ୟ କ'ଣ, ନା କ'ଣ ପାଇଁ ଏ ଅବ୍ୟବସ୍ଥାରେ ପଡ଼ିଛି, ଆମେ ସେ ବିଷୟରେ କିଛି ଗବେଷଣା କରିବା ପାଇଁ ବା ଏହାର ଐତିହ୍ୟ ଭୂଗୋଳକୁ ଜାଣିବା ପାଇଁ ଆମେ ବର୍ତ୍ତମାନ ସେ ଭିଙ୍ଗାରପୁର ଗ୍ରାମରେ ଆସି ପହଞ୍ଚି ଯାଇଛୁ। ଚୌଧୁରୀଙ୍କ ୱାସ୍ ଦେଖନ୍ତୁ, ଯେମିତି ଏଇ ଅବ୍ୟବସ୍ଥାରେ ଚୌଧୁରୀ ୱାସ୍ ସେମିତି ପଡ଼ିଛି ରହିଛି, କାହିଁକି ଏହାର ଏଇ ସ୍ଥିତି ଏମିତି ରହିଛି, ସେ ବିଷୟରେ ଆମେ ଜାଣିବା ପାଇଁ ବର୍ତ୍ତମାନ ଆମେ ସେ ଜାଗାରେ ପହଞ୍ଚିଛୁ। ଏଠି ଚୌଧୁରୀ ୱାସଙ୍କର ଗୋଟେ ମନ୍ଦିର ଥିଲା, ସେ ନିଜେ ଚୌଧୁରୀ ୱାସ ବନେଇଥିଲେ, ଏଇ ଚୌଧୁରୀ ବଂଶଧର ବନେଇଥିଲେ ମନ୍ଦିର, ଯାହାକି ସେ ମନ୍ଦିରର ନାମ ହେଉଛି ପତିତପାବନ ମନ୍ଦିର। ଏ ମନ୍ଦିରକୁ ଦେଖିଲେ ସେ ବି ଲାଗୁଛି ବହୁତ ପୁରାଣ ମନ୍ଦିର, 70-80 ବର୍ଷ ତଳର ମନ୍ଦିର। ତାର ଭୌଗୋଳିକ ସ୍ଥିତି ଦେଖିଲେ, ତାର ଘରକୁ ଦେଖିଲେ, କୋଠା ଦେଖିଲେ, ତାର ଯେଉଁ ସ୍ଥିତିକି ଦେଖିଲେ ବହୁତ ପୁରାତନ ମନ୍ଦିର ଲାଗୁଛି। କିନ୍ତୁ ପତିତପାବନ ଠାକୁର ଅଛନ୍ତି, ପୂଜା ମଧ୍ୟ ପାଉଛନ୍ତି ବର୍ତ୍ତମାନ। କିନ୍ତୁ ପୂଜା ମନ୍ଦିରର ପୂଜା ପାଉଥିଲେ ମଧ୍ୟ ସେ ବର୍ତ୍ତମାନ ସେ ବଙ୍ଗଳା, ସେ ୱାସ୍ ଗୁଡ଼ା ସବୁ ଅବ୍ୟବସ୍ଥାରେ ପଡ଼ି ରହିଛି। କାହିଁକି ଏମିତି ଅବସ୍ଥାରେ ପଡ଼ି ରହିଛି, ଆମେ ସେର ଭୌଗୋଳିକକୁ ଜାଣିବା ପାଇଁ, ଐତିହ୍ୟକୁ ଜାଣିବା ପାଇଁ ଆମେ ବର୍ତ୍ତମାନ ସେ ଜାଗାରେ ଆସି ପହଞ୍ଚି ଯାଇଛୁ। ଦେଖିବା, ଭିତରକୁ ଯିବା, ଆଗକୁ ଯିବା, କ'ଣ ଭିତରେ ସବୁ ରହିଛି, କ'ଣ ସବୁ ଆ ଦେହରେ ଅଛି, କ'ଣ ଇତିହାସ ଅଛି, ଏଠିକାର ସ୍ଥାନୀୟ ଲୋକମାନଙ୍କୁ ପଚାରି ବୁଝିବା। ଘଟଣାକ୍ରମରେ ଆଗକୁ ଗଲେ ପରେ ଜଣାପଡ଼ିବ, ଭିତରକୁ ଭିତରକୁ ଗଲା ପରେ ଜଣାପଡ଼ିବ ସ୍ଥିତି କ'ଣ।
ଇଏ ହେଉଛି ଚୌଧୁରୀ ବଂଶର ସେଇ ପୁରୁଣା ମନ୍ଦିର, ପତିତପାବନ ମନ୍ଦିର, ଯେଉଁଠି ଜଗନ୍ନାଥ ପୂଜା ପାଉଛନ୍ତି। ଏ ମନ୍ଦିରଟି 400ରୁ 500 ବର୍ଷ ତଳର ମନ୍ଦିର। ତେଣୁ ଚୌଧୁରୀ ବଂଶର ପୂର୍ବପୁରୁଷମାନେ ତାଙ୍କର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କୁ ଏଇଠି ପୂଜା କରୁଛନ୍ତି, ପୂଜା କରୁଥିଲେ। ଏବେ ବି ପୂଜା ତାଙ୍କରି ବଂଶଧରମାନେ, ଉତ୍ତରାଧିକାରୀମାନେ ଏହାର ପୂଜା ମଧ୍ୟ କରୁଛନ୍ତି। ଏହାର ମନ୍ଦିରର ନିର୍ମାଣ କାର୍ଯ୍ୟ ଏବଂ ମନ୍ଦିରର ଶୈଳୀକୁ ଦେଖିଲେ ଆପଣମାନେ ବିଶ୍ୱାସ କରିବେ ଯେ ଏ ପ୍ରକୃତରେ ଇଏ କେତେ ବର୍ଷର ମନ୍ଦିର, କେତେ ବର୍ଷର ପୁରୁଣା ମନ୍ଦିର। ଏଇଟା ସୁଧାଂଶୁ ପ୍ରାୟ ଏଇଟା 400-500 ବର୍ଷ।
400-500 ବର୍ଷରୁ ଆହୁରି ଉର୍ଦ୍ଧ୍ୱ ହେବ ଏ ମନ୍ଦିରର ଯାହା ସ୍ଥିତି ଦେଖାଯାଉଛି, ଭୌଗୋଳିକ ସ୍ଥିତି। 400-500 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ ମନ୍ଦିର।
ତାଙ୍କ ଉତ୍ତରାଧିକାରୀ ମାନେ
ହଁ, ତାଙ୍କର ଉତ୍ତରାଧିକାରୀ ମାନେ ଏବେ କହୁଛନ୍ତି ବା ସେମାନେ ଏଇନା ଦାୟିତ୍ୱ ନେଇକିନା ପୂଜା କରୁଛନ୍ତି।
ପୂଜା କରୁଛନ୍ତି। ଦେଖନ୍ତୁ, ଏ ମନ୍ଦିରର ଚାରିପାଖର ଦୃଶ୍ୟକୁ ଦେଖିଲେ ଆପଣ ଜାଣିପାରିବେ ଏ ମନ୍ଦିରଟା କେତେ ପୁରୁଣା ମନ୍ଦିର, ତାର ତିଆରି ଆକୃତି ତଥା ଏ ମନ୍ଦିର କେବେକାର ଆଉ ଏ ମନ୍ଦିର କିଏ କେବେ ପ୍ରତିଷ୍ଠା ହୋଇଥିଲା, ଆର କିଛି ତଥ୍ୟ ଜାଣିବା। ଆମର ଅଛନ୍ତି ମନ୍ଦିରର ପୂଜକ ଭାଇନା। ଆମର ଭାଇନା, ଆପଣ ନାଁଟା କ'ଣ କହିଲେ? ଆମର ମନ୍ଦିର ଜଗନ୍ନାଥ ମନ୍ଦିରର ପୂଜକ ରାଜକିଶୋର ଦାସ ଆମ ସହିତ ଅଛନ୍ତି। ଆମେ ଟିକେ ପଚାରିବା ଏ ମନ୍ଦିର କେବେକାର ମନ୍ଦିର, ମନ୍ଦିରର କ'ଣ ତାର ରହିଛି ଇତିହାସ ରହିଛି, ସେ ବିଷୟରେ ଭାଇନାଙ୍କୁ ପଚାରିବା। ଭାଇନା, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଏ ମନ୍ଦିର କେବେକାର ମନ୍ଦିର?
ବହୁତ ପୁରୁଣା, ଯାହାହେଲେ ବି 4-5 ପୁରୁଷ ପୂର୍ବର ହବ ମନ୍ଦିର। କାହିଁକି ନା ଆଙ୍କର ଯେତିକି ଏବେ ଦେଖନ୍ତୁ, ଆପଣ ଯୋଉଠି ଠିଆ ବି ହେଇଛନ୍ତି ସେଟା ଏତେ ବି ନଥିଲା, କାହିଁକିନା ବହୁତ ଆପଣଙ୍କ ତଳକୁ ଗଲେ ବି ଆହୁରି 2 ପୁରୁଷର ପାହାଚ ବି ରହିଯାଇଛି। ହଁ, 2 ପୁରୁଷର ପାହାଚ ବି ରହିଲାଣି। ଏଥିରେ ପୁଣି ସ୍ନାନ ପୂର୍ଣ୍ଣମୀଠୁ ଆରମ୍ଭ କରି ଏଠି ସବୁ କିଛି ହେଇଥାଏ, ଯାହାକି ରାମନବମୀ, ଏଠାରେ ରାମ କୃଷ୍ଣ ଏପଟେ ଅଛନ୍ତି ଯେ ପାଖ ପାର୍ଶ୍ୱ ଘରରେ, ସେପଟେ ଅଛନ୍ତି ରୂପାର ଠାକୁର ଅଛନ୍ତି, ଯେଉଁକି ତାଙ୍କର ଘରେ ପୂଜା ପାଉଛନ୍ତି ରାମକୃଷ୍ଣ। ହଁ, ରୂପା ରାମକୃଷ୍ଣ, ତାଙ୍କର ବି ମନ୍ଦିର ଭାଙ୍ଗି ଯାଇଛି, ସେଥିପାଇଁ ସେ ତାଙ୍କ ଘର ଭିତରେ ରହି ପୂଜା ପାଠ କରୁଛନ୍ତି। ଇଏ ବି ଯୋଉଠି ସିଏ ବି ସ୍ନାନ ପୂର୍ଣ୍ଣମୀ ହୁଏ ସବୁ, ଯେମିତି ରଥଯାତ୍ରା ଚାଲେ, କିନ୍ତୁ ରଥ କିନ୍ତୁ ହୁଏନି, କିନ୍ତୁ ଯେମିତି ଠାକୁରଙ୍କର ନୀତି ହେବା କଥା ସେମିତି ହୁଏ। ସେ ଯୋଉ ରୋଷେଇ ଘର ବି ଥିଲା, ଅଭଡ଼ା କୁଡ଼ୁଆ ବି ବାହାରେ, ସିଏ ବି ସବୁ ଭାଙ୍ଗି ଭୁଙ୍ଗି ଗଲାଣି, ସେଥିପାଇଁ ଆଉ କିଛି ହେଇପାରୁନି। ଏବେ ଆସନ୍ତା ବର୍ଷକୁ ଆରମ୍ଭ ହେବାକୁ ତ ଅଛି, ରୋଷେଇ ଘର ଟିକେ ହବ, ଆଉ ସ୍ନାନ ପୂର୍ଣ୍ଣମୀ ଯେମିତି ସୁନା ଗହଣା ଯାହା ଥିଲା ତାକୁ ରିନ୍ୟୁ କରାଇକି ଆହୁରି ନୂଆ କିଛି କରାଯିବ, ଚାଲିଛି। କିନ୍ତୁ ଠାକୁରଙ୍କ ସମ୍ପତ୍ତି ବାଡ଼ି ବି କିଛି ବିକା ହେଇକି ହବ, କାରଣ ଏଇଟା ତ କେହି ବୁଝୁନାହାନ୍ତି, ସେଇଥିପାଇଁ ଚାଲିଛି କଥା। ତାଙ୍କର କ'ଣ କରିବେ ଭଗବାନ ଉପରେ ଡିପେଣ୍ଡ।
ଏଇ ଯୋଉ ମନ୍ଦିରଟି କେବଳ ଚୌଧୁରୀ ବଂଶଙ୍କର ମନ୍ଦିର ନା ଟୋଟାଲ ଗାଁ ଲୋକଙ୍କ ପାଇଁ?
ଏଇଟା ଟୋଟାଲି ଚୌଧୁରୀ ବଂଶଙ୍କ ମନ୍ଦିର।
ଏବେ ତାଙ୍କର ଲୋକ ଏଇଠି ପୂଜା, ତାଙ୍କର ଲୋକଙ୍କ ଇଏରେ ଅଛି, ତାଙ୍କ ଦଖଲ ଅଛି।
ତାଙ୍କରି
ଆପଣ କେବେଠୁ ଏଠି ପୂଜା କରୁଛନ୍ତି?
ଯା ମୁଁ ଏବେ ବର୍ଷେ ହେଲାଣି ପୂଜା କରୁଛି, କିନ୍ତୁ ମୋ ନନା ପୂଜା କରୁଥିଲେ ଯାହାହେଲେ ବି 25 ବର୍ଷ ହେଲାଣି।
ଆଚ୍ଛା, ଦେଖୁଥିଲେ ନନା ଆମର ବିଷୟରେ, ମନ୍ଦିର ବିଷୟରେ ବହୁତ କିଛି କହିଲେ। ଆମେ ବର୍ତ୍ତମାନ ଦେଖିବା ଏଇ ଯୋଉ ଘର ରହିଛି ତାଙ୍କର, ଏଇ ଯୋଉ ଚୌଧୁରୀ ବଂଶର ରାଜପ୍ରାସାଦ। ବର୍ତ୍ତମାନ ଏଠୁ ବହୁତ ବିଲ୍ଡିଂ ରହିଛି, ପାଖାପାଖି 3ଟି 4ଟି ଖଣ୍ଡ ବିଲ୍ଡିଂ ଆ ଭିତରେ ରହିଛି। ଆମେ ବର୍ତ୍ତମାନ ସେ ବିଲ୍ଡିଂ ବୁଲିକି ଦେଖିବା, ସେ ବିଲ୍ଡିଂର କ'ଣ ଐତିହ୍ୟ ରହିଛି, କେବେ ହେଇଥିଲା, କ'ଣ କରିଥିଲା, ସେ ବିଷୟରେ ଆମେ କିଛି ଲୋକଙ୍କୁ ପଚାରି ବୁଝିବା।
ଦେଖନ୍ତୁ, ଆମେ ଆପଣମାନଙ୍କୁ ଦେଖାଉଛୁ ସେଇ ଯେଉଁ ପୁରାତନ ବିଲ୍ଡିଂ ବା ପୁରାତନ ପ୍ୟାଲେସ୍ ଯେଉଁ ଚୌଧୁରୀ ଉଆସଙ୍କର ବାହାର ପଟୁ ଆମେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ ବାହାରର ସ୍ଥିତି କେମିତି ଅଛି। ଏଇ ହେଉଛି ଚୌଧୁରୀ ଉଆସଙ୍କର, ଏଇଟା ହେଉଛି ଉପର ମହଲା ଘର। ଆମେ ଉପର ମହଲାକୁ ଯାଇଥିଲୁ, ଉପର ମହଲାର ବି ସ୍ଥିତି ଦେଖିଲୁ। ଦେଖନ୍ତୁ କେମିତି ସବୁ ଅବ୍ୟବସ୍ଥା ଉପରେ ପଡ଼ି ରହିଛି। 400-500 ବର୍ଷ ତଳର ପ୍ୟାଲେସ୍।
ଏଟାକୁ ସୁଧାଂଶୁ ଅବ୍ୟବସ୍ଥା କହିହେବ ନାହିଁ, କାରଣ ତାଙ୍କର ଉତ୍ତରାଧିକାରୀ ଆମକୁ ଯେଉଁ କହୁଥିଲେ କି ଏ ବିଲ୍ଡିଂଟା 400-500 ବର୍ଷର ପୁରୁଣା, ତେଣୁ ତାକୁ ଏବେ ବି ବାସ୍ତବରେ ମାନେ ଆଉଥରେ ଯେଉଁ ରିମଡେଲିଂ କରିବା ବା କାମ କରିବା ନୁହେଁ।
ସମ୍ଭବପର ନୁହେଁ।
ତଥାପି ସେ ଯଥାସମ୍ଭବ ତାକୁ କରିକିରି ରଖିଛନ୍ତି,
ଅଳ୍ପ ଅଳ୍ପ କିଛି କିଛି କରିକିନା ତାଙ୍କର ରଖିଛନ୍ତି। ଦେଖନ୍ତୁ ଭାଇ, ଏଇଠି ଆମେ ଦେଖେଇବା କେମିତି ସବୁ ସେ ପୁରୁଣା କାଳର ସବୁ କେମିତି ସବୁ କେମିତି ତିଆରି ହେଇଛି, କେତେ କେତେ ସୁନ୍ଦର ସୁନ୍ଦର ଭାବରେ ସେ ଝରକା ମାନଙ୍କର ସବୁ ତିଆରି ହେଇଛି, କେତେ ସୁନ୍ଦର ସୁନ୍ଦର କାର୍ଯ୍ୟ ସବୁ ମଧ୍ୟ ସେ ହେଇଛି, କେତେ ସୁନ୍ଦର ଭାବରେ ସେ ତିଆରି ହେଇଥିଲା ସେ ବିଲ୍ଡିଂ ସେ କାଳର। ମାନେ ଦେଖନ୍ତୁ, ସେତେବେଳେ ଏତେ ଇଞ୍ଜିନିୟର ନଥିଲେ କି ଏତେ ମାନେ ଟେକ୍ନିକାଲ ନଥିଲା, ତଥାପି ସେ ସମୟରେ କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟରେ ପ୍ରସାଦଟା ତିଆରି ହେଇଛି, ଅଛି, ତଥାପି ବହୁତ ସୁନ୍ଦର ବି ତଥାପି ଦେଖାଯାଉଛି।
ସେ ବିଲ୍ଡିଂ ଅଛି
ତେଣୁ ବର୍ତ୍ତମାନ ଦେଖନ୍ତୁ ତାର ଭିଜୁଆଲ ଆମେ ଦେଖାଉଛୁ, କେତେ ସୁନ୍ଦର ଲାଗୁଛି ତାର ସ୍ଥିତି କେମିତି ସବୁ ଆସ୍ତେ ଆସ୍ତେ ସବୁ ଆରମ୍ଭ ହେଇଛି, ତାର ସବୁ କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି ସେ ପ୍ରସାଦର।
ବର୍ତ୍ତମାନ ତାଙ୍କର ଯେଉଁ ଆମେ ତଳେ ଆସିଲା ବେଳେ ଯେଉଁ ତାଙ୍କର ଜଣେ ଉତ୍ତରାଧିକାରୀ ଆମର ଭେଟ ହେଲେ ବା ଯିଏ ଆମକୁ ଘରକୁ ଆଣିବେ କି ଦେଖିବାରେ ସାହାଯ୍ୟ କଲେ, ସେ ଯେ ଆମକୁ ସୁଧାଂଶୁ କହୁଥିଲେ କି ଏ ଘର ବର୍ତ୍ତମାନ ସେ ଯେତିକି ଯଥାସମ୍ଭବ ତାକୁ ସୁରକ୍ଷିତ ରଖିଛନ୍ତି ଏବଂ ତାକୁ ସେ ଏବେ ଦର୍ଶନୀୟ ସ୍ଥାନ ପାଲଟି ଯାଇଛି। କେବଳ ଆଖପାଖ ଲୋକ ନୁହେଁ,
ବହୁତ ଜାଗାରୁ ବି ଆସୁଛନ୍ତି ଦେଖିବା ପାଇଁ ଆସୁଛନ୍ତି, ସେ ୱାସକୁ ଦେଖିବା ପାଇଁ ଆସୁଛନ୍ତି। ଆଉ ସେଠି ବି ମଧ୍ୟ ଆମେ ବୁଝିଲୁ କିଛି ବି ତାଙ୍କର ତଳେ ବି ସେ ବିଲ୍ଡିଂର କିଛି କାମ ଅଳ୍ପ ଅଳ୍ପ ଯେଉଁଗୁଡ଼ା ହେଇଛି କାମ, ସେଠି ବି କିଛି ଫିଲ୍ମ କିଛି ଧାରାବାହିକ
ହଁ ସେ ସୁଟିଂ
ମଧ୍ୟ ହେଉଛି। ଯୋଉଠି ସବୁ ଆମର ଧର ଗୋଟେ ଫିଲ୍ମରେ ବା ରାଜ ଧାରାବାହିକରେ ଯୋଉଠି ରହୁଛି ସବୁ ରାଜାଙ୍କର ଯୋଉ ସ୍ଥିତି ସେ ଭୂମିକା ରହୁଛି, ଯେହେତୁ ଇଏ ରାଜାଙ୍କର ପ୍ୟାଲେସ୍ ଅଛି, ଚୌଧୁରୀ ପ୍ୟାଲେସ୍, ବର୍ତ୍ତମାନ ସେଇ ଜାଗାରେ ବି ଫିଲ୍ମ କରାଯାଉଛି।
ସୁଟିଂ କରାଯାଉଛି। ଆଉ କେତେକ ଇଏରେ ବି ଯୋଉ ଆମର ଯୋଉ ହରର ମୁଭି ଯାହାକୁ କୁହନ୍ତି, ଯୋଉ ହରର ସିନ୍ ମୁଭି ଯଦିଓ ନୁହେଁ, ହରର ମୁଭି ବା ଆମର ୟୁଟ୍ୟୁବର ମାନେ ଆମ ଭଳି ଅନେକ ୟୁଟ୍ୟୁବର ମଧ୍ୟ ସେଠିକି ଆସୁଛନ୍ତି, ମାନେ ହରର ଫିଲ୍ମ ସୁଟିଂ କରିବା ବା ହରର ସୁଟିଂ କରିବା ପାଇଁ ସେଠିକି ଆସୁଛନ୍ତି।
ଆସୁଛନ୍ତି।
ସେମାନେ ତାଙ୍କ ଅନୁମତି ନେଇ ସେଠାରେ ମଧ୍ୟ ସୁଟିଂ କାର୍ଯ୍ୟ କରୁଛନ୍ତି। ତ ଦେଖନ୍ତୁ ସୁଧାଂଶୁ, ସେତେବେଳେ ଯୋଉ ଘର ସବୁ ତିଆରି ହେଇଥିଲା କେତେ ସୁରକ୍ଷିତ ଭାବରେ, କେତେ ମାନେ କାରୁକାର୍ଯ୍ୟ,
ଦେଖୁନାହାନ୍ତି କେତେ ସୁନ୍ଦର କାରୁକାର୍ଯ୍ୟ କେମିତି ହେଇଛି। ଦେଖନ୍ତୁ ଭାଇ, ଏଠି ଆମେ ଗୋଟେ ଭିଜୁଆଲ ନେଲେ ଦେଖନ୍ତୁ କେତେ ସୁନ୍ଦର ଭାବରେ ତିଆରି ହେଇଛି କହିଲେ।
ଦେଖନ୍ତୁ,
ଏବେ ସେ କାମ ଅସମ୍ଭବ,
ଏବେ ଯେ ପୁରା କରୁନାହାନ୍ତି କେହି, ଏବେ ସବୁ
ଏବେ ସବୁ ଟେକ୍ନିକାଲ ମଡେଲ କଲେଣି, କିନ୍ତୁ ଦେଖନ୍ତୁ ସେତେବେଳେ ବି କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ସବୁ ମାନେ ଇଏ ସବୁ କାନ୍ଥର ସବୁ ଗୋଟା ଗୋଟା ଯୋଉ କୁହନ୍ତି, ମାନେ ଯୋଉ ଗୋଟା ଗୋଟା ଠଣା ଟାଇପର ଯୋଉ କୁହନ୍ତି, ଦେଖନ୍ତୁ ସେଥିରେ ସବୁ ଠଣା ହେଇଥିଲା, ତା ଦେହରେ ସବୁ ମୂର୍ତ୍ତି ରୁହେ, ସବୁ ଛୋଟ ଛୋଟ ମୂର୍ତ୍ତି ସବୁ ବିଭିନ୍ନ ପ୍ରକାର ଦେବାଦେବୀଙ୍କର ହଉ, ବୌଦ୍ଧିକ ମୂର୍ତ୍ତି ତା ଦେହରେ ସବୁ ରୁହେ।
ସେଥିରେ ଘରକୁ ଆଲୋକର ସେଥିରେ ତ ବିଦ୍ୟୁତ ସଂଯୋଗ ନଥିଲା, ସେ ଆମର ଯୋଉ ଜେନେରାଲ ଇଏ ତେଣୁ ସେତେବେଳେ ସେଇ ଯେଉଁ ଜାଗାରେ, ଠଣା ଜାଗାରେ ମଧ୍ୟ ଆଲୋକୀକରଣ ପାଇଁ କିଛି ବ୍ୟବସ୍ଥା କରାଯାଉଥିଲା ବୋଲି ଯାହା ଶୁଣିବାକୁ ପାଉଛୁ ଆମେ। ଦେଖନ୍ତୁ, ବର୍ତ୍ତମାନ ଅନ୍ୟ ଏକ ବିଲ୍ଡିଂର ଭିଜୁଆଲ ଦେଖନ୍ତୁ। ଦେଖନ୍ତୁ, ବିଲ୍ଡିଂ, ପୁରାତନ ବିଲ୍ଡିଂ ରହିଛି। ଏଇଟା ହଉଛି ସିଡ଼ି ତାଙ୍କର।
ଏଇଟା ସିଡ଼ି ଦେଖନ୍ତୁ, କେତେ ମାନେ କେତେ ପୁରା ସଂକୁଚିତ ସିଡ଼ି।
ସଂକୀର୍ଣ୍ଣ ଭାବେ ହେଇଛି। ସିଡ଼ି।
ମାନେ ଏ ସିଡ଼ିରେ ସେମାନେ ଯିବା ଆସିବା କରୁଥିଲେ ଉପର ମହଲାକୁ। ମାନେ ଏତେ
ଏଇ ଜାଗାଟା ଦେଖନ୍ତୁ ସୁଧାନ୍ତୁ, ଏଇ ଜାଗାଟା କିଛି ମଧ୍ୟ ସେମାନେ କାମ କରିଛନ୍ତି। ଏଇ ଜାଗାରେ ବିଶେଷ କରି ଯୋଉ ସୁଟିଂ ଫୁଟିଂ ଯୋଉ କଥା ଆମେ କହୁଥିଲେ, ଏଇ ଜାଗାରେ ଲୋକମାନେ, ଦର୍ଶକମାନେ ଦେଖନ୍ତୁ, ଏଇ ଜାଗାଟା ବର୍ତ୍ତମାନ ଆଉ ଥରେ କଲର କରାଯାଇଛି।
ସୁଟିଂ,
କଲର କରାଯାଇଛି, ବର୍ତ୍ତମାନ ଫିଲ୍ମ ସୁଟିଂ କରାଯାଉଛି। ଦେଖନ୍ତୁ, ତା ଭିତରେ କେତେ ଜିନିଷ ସବୁ ପଡ଼ିଛି।
ସୁନ୍ଦର। ଏଠି ଦେଖନ୍ତୁ ଭାଇ, ଆଉ ଗୋଟେ କଥା ଦେଖନ୍ତୁ, ସେ ଯୋଉ ରାଜାଙ୍କର ଯୋଉ ୱାଲେସ୍, ଯୋଉ ସରି, ଯୋଉ ପ୍ୟାଲେସରେ ଯୋଉ କେତେ କେତେ ସୁନ୍ଦର କାରୁକାର୍ଯ୍ୟର ସେତେବେଳେ ଯୋଉ କାରବାର କରୁଥିଲେ ରାଜାମାନେ, ଚୌଧୁରୀ ଯୋଉ ୱାସ ରାଜାମାନେ, ଦେଖନ୍ତୁ।
ଏ ସବୁ ପିଓର ଶାଗୁଆନ କାଠ।
ପୁରା pure ଶାଗୁଆନ।
ଶାଗୁଆନ କାଠରେ ତିଆରି ହେଇଛି।
ଶାଗୁଆନ କାଠ। ଦେଖନ୍ତୁ, କେତେ ସୁନ୍ଦର କାନ୍ଥରେ ଲାଗିଛି ଗୋଟେ ଯୋଉ ଚିତ୍ର।
450 ବର୍ଷ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ
ସେ ସେମିତି ପୁରା ରହିଛି, ପୁରା ନୂଆ ଭଳିଆ ରହିଛି।
ଏ ବିଲ୍ଡିଂ ଦେଖନ୍ତୁ କିଭଳି ଭାବରେ ତିଆରି କରାଯାଉଛି।
ଏ ବିଲ୍ଡିଂଟା ବର୍ତ୍ତମାନ ସେମାନେ କିଛି କିଛି ମାତ୍ରାରେ କାମ କରିଛନ୍ତି।
କାମ କରିଛନ୍ତି।
ଯେହେତୁ ଏଠି ଫିଲ୍ମ ବା ଧାରାବାହିକ ସୁଟିଂ ହଉଛି, ସେଥିପାଇଁ ସେମାନେ କିଛି କିଛି କାମ କରିଛନ୍ତି ବର୍ତ୍ତମାନ।
ବିଲ୍ଡିଂରେ ଆଉ ଗୋଟିଏ ହଉଛି ଇଏ ତାଙ୍କର କହିବା କଥା ଯେ ଏ ବିଲ୍ଡିଂ ତାଙ୍କର ଏସିର ଆବଶ୍ୟକତା ନାହିଁ। ଖରା ଦିନ ଯେତେ ଗରମ ହେଲେ ବି ଏତେ ଉଞ୍ଚା ହାଇଟ୍ ହେଇଛି ଏବଂ ତିଆରି ଶୈଳୀ ଏପରି ହେଇଛି, ଏସିର ଦରକାର।
ଏଠି ଭାଇ ଦେଖନ୍ତୁ, ଇଏ ହଉଛି ପୁରାତନ ସିନ୍ଧୁକ।
ଏଇଟା ସିନ୍ଧୁକ।
ଯୋଉ ରଜା ମାନେ ଯୋଉ ରଜାର ଯୋଉ ଅମଳ ବା ଯୋଉ ଆମର ଯୋଉ ଇଏ ଯୋଉ ଚୌଧୁରୀ ବାସ ଦେଖନ୍ତୁ, ଏବେ ତ ସେସବୁ ଜିନିଷ ନାହିଁ।
ଇଏ ଏବେ ତ ଦେଖିବାକୁ ମିଳୁନି, ଏବେ ତ ଦେଖିବାକୁ ମିଳୁନି।
ଦେଖନ୍ତୁ, କେତେ ସୁନ୍ଦର ପୁରାତନ ସିନ୍ଧୁକ। ଏଠି ଦେଖନ୍ତୁ, ସେଇ ଅମଳର ପୁରାତନ ସବୁ ବାକ୍ସ। ମାନେ ଆଦରେ ସେମାନେ ରଜା ମାନେ ହବା ୱାସ, ଯୋଉ ଚୌଧୁରୀ ୱାସ ମାନେ ଯୋଉ ଚୌଧୁରୀ ମାନେ ବିଭିନ୍ନ ଅଳଙ୍କାର, ଟଙ୍କା ପଇସା ସେତେବେଳେ ଯୋଉ ଯାହା ଯାହା କାରବାର ହଉଥିଲା, ଦେଖନ୍ତୁ କେତେ କେତେ ସୁନ୍ଦର ସୁନ୍ଦର ଭାବରେ ତାଙ୍କର ସବୁ କାରିଗର ମାନେ ତିଆରି ହେଇଛି ରହିଛି।
ତାର ସବୁ ସ୍ୱର୍ଣ୍ଣ ଅଳଙ୍କାର ଫଳଙ୍କାର ଆମେ ସବୁ ଦେଖି ପଢିଛେ। ସେସବୁ
ତଥାପି କିଛି କିଛି ଜିନିଷ ସ୍ମୃତି ରହିଛି। ସବୁ ଅବଶ୍ୟ ଲୋପ ନ ପାଇଲେ ମଧ୍ୟ କିଛି କିଛି ସ୍ମୃତି ରହିଛି।
ନିଶ୍ଚିନ୍ତ ଭାବରେ।
ଦେଖନ୍ତୁ, ଏ ମାନେ ପ୍ୟାଲେସର ଆମେ ଚତୁଃପାର୍ଶ୍ୱକୁ ବି ଦେଖାଉଛୁ, ଦେଖନ୍ତୁ କେମିତି। ଭାଇ, ଆଉ ଗୋଟେ କଥା ହଉଛି କ'ଣ, ଏଠି ଆଉ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି, ଇଏ ପ୍ୟାଲେସର ବା ଏଇ ଯୋଉ ପୁରାତନ ପ୍ୟାଲେସର ଛାତ ପଡ଼ିଛି, ଆପଣ ବିଶ୍ୱାସ କରିବେ, ଇଟାରେ।
ଇଟାରେ, ହଁ।
ଇଟାରେ ଛାତ ପଡ଼ିଛି। ଏଇଟା ହଉଛି ଗୋଟେ ବଡ଼ ହଉଛି ଆମର ଗୋଟେ ଅଫସୋସ। ଦେଖନ୍ତୁ, ଇଟାରେ ଛାତ ପଡ଼ିଛି। ଏବେ ତ ଆମର ଲାଗୁଛି ଯେ କ'ଣ ରଡ ସିମେଣ୍ଟ କେତେ ପ୍ରକାର ଲାଗିନା ବି ଛାତ ଭୁଷୁଡ଼ି ଯାଉଛି, କୋଉଠି ଦବି ପଡୁଛି।
ରଡ, ସିମେଣ୍ଟ ତିଆରି ହଉଛି।
କିନ୍ତୁ ଦେଖନ୍ତୁ, 400 500 ତଳର ଘର, ଇଟାରେ ଛାତ ପଡ଼ିଛି, ତାପରେ ଫେର ଦୋତାଲା ଅଛି।
ବର୍ଷ ତଳ ସେତେବେଳେ ସବୁ ସେ ଭିନ୍ନ ଧରଣର ଲାଗୁଥିଲା।
ଦେଖନ୍ତୁ, ସେତେବେଳେ ସବୁ ପିଓର ଜିନିଷ ରହୁଥିଲା, ମାନେ ପୁରା ଓରିଜିନାଲ ଜିନିଷରେ ତିଆରି ହଉଥିଲା। ଦେଖନ୍ତୁ, ଏଠି ଦେଖନ୍ତୁ, ଇଟାରେ ଛାତ ପଡ଼ିଛି।
ଦେଖନ୍ତୁ, ଇଟା ଛାତ ପଡ଼ିଛି।
ଅବଶ୍ୟ ତାର ମାନେ ଆସ୍ତେ ଆସ୍ତେ ତାର ସବୁ ଗଳି ପଡ଼ିଲାଣି, ତଥାପି ସେ ଇଟା ଦେଖାଯାଉଛି, ଇଟାରେ ଛାତ ପଡ଼ିଛି।
ଏଇଟା ବୋଧେ ସେ ସାମ୍ନା ପଟର।
ହଁ, ଏଇଟା ହଉଛି ସେ ଯୋଉ ମଝିର ଯୋଉ ବିଲ୍ଡିଂର ସାମ୍ନା ପଟ, ଯୋଉଠି ଯାହା ଦ୍ୱାରା କି ଏଇଠି ଯୋଉ ଫିଲ୍ମ ବା ସିରିଏଲ ଏଠି ସୁଟିଂ କରାଯାଏ।
ସାମ୍ନା ପଟ।
ଏଇଟାକୁ କିଛି ମାତ୍ରାରେ ସେମାନେ କାମ କରିଛନ୍ତି। ଏଇଟା ହଉଛି ସାମ୍ନା ବିଲ୍ଡିଂଟା।
ହଁ, ଏଇଟା ସାମ୍ନା।
ହଁ, ଏଇଟା ହଉଛି ସେ ଯୋଉ ପୁରା ଏଣ୍ଟ୍ରାନ୍ସ ଏଇଟା।
ଏଣ୍ଟ୍ରାନ୍ସ।
ଏଇଟା ଏଣ୍ଟ୍ରାନ୍ସ। ତେଣୁ ଏଣ୍ଟ୍ରାନ୍ସଟା ଗେଟଟାକୁ ସେମାନେ ବନ୍ଦ କରିଦେଇଛନ୍ତି, କିନ୍ତୁ ସେପଟରେ ବୁଲିକିନା ତାଙ୍କର ରହୁଛନ୍ତି। କିନ୍ତୁ ଏଇଟା ହଉଛି ଏଣ୍ଟ୍ରାନ୍ସ। ଦେଖନ୍ତୁ, ପୁରା ଟୋଟାଲ ଭିଜୁଆଲ ବିଲ୍ଡିଂର କେମିତି ରହିଛି ଅବସ୍ଥାରେ।
ବର୍ତ୍ତମାନ ଇଏ ଗୋଟିଏ ବିଲ୍ଡିଂ ଗଲା, ଆମେ ଦେଖିଲେ, ଗୋଟିଏ ବିଲ୍ଡିଂ ଦେଖିଲେ ଆମେ। ବର୍ତ୍ତମାନ ସୁଦ୍ଧା ସେକେଣ୍ଡ ବିଲ୍ଡିଂ କି ଯିବା।
ସେକେଣ୍ଡ ବିଲ୍ଡିଂ ଯିବା।
ସେକେଣ୍ଡ ବିଲ୍ଡିଂ କି ଯିବା, ଦେଖିବା ସେକେଣ୍ଡ ବିଲ୍ଡିଂ ର ସ୍ଥିତି କ'ଣ ରହିଛି, ସେ ବାବଦକୁ ଯିବା। ବର୍ତ୍ତମାନ ଏଇ ବିଲ୍ଡିଂ ଆଉ ଟିକେ ଭିଜୁଆଲ ଦେଖେଇକି ଆମେ ସେକେଣ୍ଡ ବିଲ୍ଡିଂ ଆଡ଼କୁ ଯାଇ ଦେଖିବା।
ଦେଖନ୍ତୁ କେମିତି ଭାଇ ସେ ଭିଜୁଆଲ ଏଇ ଅବସ୍ଥାରେ ବର୍ତ୍ତମାନ ଏ ଚୌଧୁରୀ ପ୍ୟାଲେସଟା ବର୍ତ୍ତମାନ ଅଛି।
ଆଉ ଦର୍ଶନୀୟ ସ୍ଥାନ ପାଲଟି ଯାଇଛି।
ହଁ, ଠିକ କଥା। ଆମେ ଆସନ୍ତୁ ଯିବା ସେକେଣ୍ଡ ପ୍ୟାଲେସକୁ।
ଦେଖନ୍ତୁ, ଆମେ ବର୍ତ୍ତମାନ ଆସିକି ଯୋଉ ଚୌଧୁରୀ ପ୍ୟାଲେସ୍ ଯୋଉଟା କୁହାଯାଉଛି, ଏଇଟା ଦୀର୍ଘ 400-500 ବର୍ଷ ତଳର ଘର। ଆମେ ସେ ବର୍ତ୍ତମାନ ସେ ଘର ଏକ ଭୟଙ୍କରିଆ ଘର ହେଇଯାଇଛି। ଏହାକୁ ହଣ୍ଟେଡ୍ ହାଉସ୍ ବୋଲିକିରି ସ୍ଥାନୀୟ ଲୋକ କହୁଛନ୍ତି। ତାର ଅବସ୍ଥା ବର୍ତ୍ତମାନ ଟିକେ ଦେଖନ୍ତୁ। ଯେହେତୁ ଏ ଜାଗାକୁ ଆସିବାକୁ ଆମକୁ ଅନେକ ଲୋକ ମନା କଲେ, ଏ ଘରର ଅବସ୍ଥା ଭଲ ନାହିଁ, କେତେବେଳେ ଘର ଭୁଷୁଡ଼ି ଯାଇପାରେ। କିନ୍ତୁ ସେ ଭିତରକୁ କ୍ୟାମ୍ପସକୁ ଯିବା ପାଇଁ ଆମକୁ ମନା କରିଥିଲେ। କିନ୍ତୁ ତଥାପି ଆମେ କୌଣସି ପ୍ରକାର ତାଙ୍କୁ କହିକି ଭିତରକୁ ଆସିଛୁ। ବର୍ତ୍ତମାନ ସେ ବିଲ୍ଡିଂ ଦେଖନ୍ତୁ କୋଉଭଳି ଅବସ୍ଥାରେ ଅଛି, କ'ଣ ହେଇଛି। କିନ୍ତୁ ଏ ଜାଗାରେ ବିଲ୍ଡିଂ ଯେତିକି ଖତରନାକ ଦେଖାଯାଉଛି ବା ଯେତିକି ଭୟଙ୍କର ଦେଖାଯାଉଛି, ରାତି ହେଲେ ଏ ଜାଗାରେ ମାନେ ପ୍ରେତାତ୍ମାଙ୍କର ମଧ୍ୟ ସେତିକିରି ବାସସ୍ଥାନ ଭଳିଆ ରହିଛି, ଯାହା ସେତିକି ଉତ୍ପାତ ଭିତରେ ହେଉଛନ୍ତି, ଭୟଙ୍କର ସାଉଣ୍ଡ ମଧ୍ୟ ଶୁଭୁଛି। ତେଣୁ ଏଥିରେ ଦିନରେ ଭିତରକୁ ତ ପଶି ହେବନି, ରାତିରେ ବି ଆସିବା ଜାଗାକୁ ଟୋଟାଲି ଅସମ୍ଭବ। ତେଣୁ ଏ ଜାଗାକୁ ଆମେ ଭାବିଥିଲୁ ରାତିରେ ଏକ ଆପଣ ଦେଖେଇଥାନ୍ତୁ ତା ଭିତର କ'ଣ ଚାଲିଛି ଆ ଭିତରେ, କିନ୍ତୁ ରାତିରେ ଆସିବା ଅସମ୍ଭବ ହେଇଯାଉଛି। ତେଣୁ ଆମେ ଏଠିକି ଆସିପାରିବୁ ନାହିଁ ରାତିରେ। ତେଣୁ ବର୍ତ୍ତମାନ ଦିନ ଭିଜୁଆଲ ଆପଣ ଦେଖନ୍ତୁ।
ଦେଖନ୍ତୁ, ଏ ଯେଉଁ ବିଲ୍ଡିଂ ଯେଉଁ ହେଇଛି ପୁରା ଭୟଙ୍କରିଆ। ଦିନରେ ବି ଯିବା ଏଠି କଷ୍ଟକର ନା ସୁଧାଂଶୁ? ଏ ବିଲ୍ଡିଂ ଯେଉଁ ଅବସ୍ଥା ହେଇଛି, ଦିନରେ ତ ଆସିବା ଅସମ୍ଭବ କଷ୍ଟକର, ରାତିରେ କ'ଣ ଆମେ ଆସିବା ବୋଲି ଚିନ୍ତା କରୁଥିଲେ।
ଠିକ କଥା। ମୁଁ ବି ତାପରେ ସେପଟକୁ ଭାଇ ଯାଇଥିଲି, ମୁଁ ଦେଖିଲି ଯେଉଁଭଳି ଅବସ୍ଥାରେ ଅଛି ସେ ବିଲ୍ଡିଂ, ମାନେ ପୁରା ଛେଲା ଛେଲା ହେଇକିନା ସବୁ ପୁରା ପଡ଼ିଛି ତଳେ।
ସେଇଥିପାଇଁ ସେ ଲୋକ ମନା କରୁଥିଲେ, ଆଉ ସେପଟକୁ ଆପଣ
ଛେଲା ଛେଲା ହେଇକିନା, କଲେ, ପୁରା ଛେଲା ଛେଲା ହେଇକିନା ସେ ଉପରେ ଯେମିତି ନାଖିକିନା ରହିଛି। ବାଇଚାନ୍ସ ଯଦି ଖାଲି ଗୋଟେ ସ୍ଲୋଲି ପବନ ଦବ କି ଗୋଟେ ଖାଲି ଗୋଟେ ପ୍ରେସର କ'ଣ ହେଇଯିବ, ସେ ସବୁ ଯାକ ଗଳି ପଡ଼ିବ।
ଭୟଙ୍କର ଗଛ ଫଛ ଉପରେ ଉଠିକିରି ଯୋଉ ଅବସ୍ଥା ହେଇଛି।
ଗୋଟେ ବରଗଛ, ଗୋଟେ ନିମ, ଗୋଟେ ଓସ୍ତ ଗଛ ଆଉ ବରଗଛ ସେ ବିଲ୍ଡିଂ ଉପରେ ହିଁ ଉଠିଛି। ଆଉ ସେଇଟା ପୁରା ଝଙ୍କେଇକିନା ଯେମିତି ଚାରିଆଡ଼କୁ ତାର ଲଟା ମାଡ଼ିଛି, ମାନେ ଦେଖିଲା ବେଳକୁ ଡର ଲାଗୁଛି ସେ ଗଛକୁ ଦେଖିଲେ। ମାନେ ବାହାରୁ ଦେଖିଲେ ସେ ଗଛ ଯେମିତି ଡର ଲାଗୁଛି, ଏ ଭିତରକୁ ଯେମିତି ପ୍ରବେଶ କରିଛି ସେ ଗଛଟା ଯାଇଛି, ତାର ଚେର ତାର ଯୋଉ ଲଟା ସବୁ ମାନେ ଯେମିତି ଲାଗୁଛି ସାପ ଶୋଇଲା ଭଳିଆ ଲାଗୁଛି। ଭୟଙ୍କର ସ୍ଥିତି ଦେଖାଯାଉଛି।
ଘର ବିଲ୍ଡିଂ ସେ ଯୋଉ ଅବସ୍ଥା ଦେଖାଯାଉଛି, ସେଥିପାଇଁ ଏତେ ଲୋକ କହୁଛନ୍ତି ହଣ୍ଟେଡ ହାଉସ୍, ଭୂତ ଘର ବୋଲିକିରି।
Haunted house।
ମାନେ କେହି ଲୋକ ଏଠିକି ଆସିବାକୁ ଟୋଟାଲ ଲୋକ ମନା କରୁଛନ୍ତି, ବାରଣ କରୁଛନ୍ତି।
ଏଟା ହଣ୍ଟେଡ ହାଉସ୍ ଭାଇ, ଏଟା ହଣ୍ଟେଡ ହାଉସ୍ ହେଇଯିବ, କାହିଁକି ନା ଯେଭଳି ଅବସ୍ଥାରେ ସେ ବିଲ୍ଡିଂ ଅଛି ଆଉ ଯେଉଁଭଳିଆ ଚାରିପଟ ଯେମିତି ଅବସ୍ଥାରେ ଅଛି, ବଣ ଜଙ୍ଗଲ ଭିତରେ ସେ ବିଲ୍ଡିଂ ଭାଙ୍ଗି ହେଇକିନା ରହିଛି, ନିହାତି ଭାଇ ରାତିରେ ତା ଭିତରେ ଗୋଟେ କିଛି ନା କିଛି
ସିଏ ବି ଯାହା ଲୋକ କହିବା କଥା, ଏ ଭିତରେ ବି କିଛି ଯୋଉ ଭୌତିକ କାଣ୍ଡ ବା ସ୍ପିରିଟର ଇଏ ନିଶ୍ଚିନ୍ତ ଥବ, କାରଣ ତାର ଯୋଉ ଭିତରେ ଆମେ ତ ଯାଇକି ଭିତରକୁ ଯାଇପାରୁନା, ଏ ବାହାର ତଥାପି ଆମେ ଯେତେ ବାଟ ଆସିଛେ ବହୁତ କଷ୍ଟରେ ବା ସାହସ ଆସିଛେ, ଲୋକ ମନା କରେ ସତ୍ତ୍ୱେ ବି ଆମେ ଆସିଛେ ଭିତରକୁ। ଏ ଦେଖ ସୁଧାଂଶୁ, ତମେ ଭିତରକୁ ପଶୁଛ, ଦେଖ, ହୁସିଆର ଯାଅ, ସେ ଅବସ୍ଥା ଦେଖ କେମିତି
ହଁ, ମୁଁ ଅଳ୍ପ ମୁଁ ଯାଉଛି ଆଗକୁ ଆଗକୁ ଟିକେ ଟିକେ ଯାଉଛି ଆଗକୁ, ଦେଖେ ଭିତର ସ୍ଥିତି କ'ଣ ଦେଖେ।
କେମିତି ଭାଙ୍ଗିକି ସବୁ ଆଁ କରିଛି। ଯଦି ଗୋଟେ ଚଢେଇ ବି ସେଠି ଉଡ଼ିଯିବ, ମୁଁ ଭାବୁଛି ଗଳି ପଡ଼ିବ।
ହଁ, ଦେଖୁନାହାନ୍ତି କେମିତି ସବୁ ଛେଲା ଛେଲା ହେଇକିନା ସବୁ ରହିଛି, ସବୁ ସେ କାଠ ଭାଙ୍ଗିକିନା ପୁରା ରହିଛି, କାଠ ଭାଙ୍ଗିଛି, ତା ଦେହରେ ସେ ସବୁ ଖଣ୍ଡ ଖଣ୍ଡ ସବୁ। ଏଇଠି ଦେଖନ୍ତୁ ଭାଇ, ମୁଁ ଟିକେ ଭିତରକୁ ଯାଉଛି ଆସ୍ତେ ଆସ୍ତେ, ତା ଭିତରେ କ'ଣ ଅଛି ଆଉ ଟିକେ ଦେଖିବା ପାଇଁ ମୁଁ ଯାଉଛି।
ନା, ବେଶୀ ଭିତରକୁ ସେମିତି ସୁଧାଂଶୁ ଯିବାଟା ଆମ ପାଇଁ ଠିକ ନୁହଁ। ତ ଏଇଠି ଆମେ ଭିଜୁଆଲଟା ଦେଖେଇବା ଯେତେ ଯେତେ ସମ୍ଭବ ଲୋକଙ୍କୁ।
ଦେଖାଯାଉ, ମୁଁ ବର୍ତ୍ତମାନ ସେ ଯେଉଁ ରାଜପ୍ରସାଦର ଯେଉଁ ଅବ୍ୟବସ୍ଥା ହେଇ ପଡ଼ିଛି ଯେଉଁ ଘରଟା, ବର୍ତ୍ତମାନ ଯାଉଛି ତା ଭିତରକୁ। ଜଙ୍ଗଲମୟ ବାବା କି ଜଙ୍ଗଲ, ଯାଉଛି ତା ଭିତରକୁ, ଦେଖେ କ'ଣ ତାର ଭିତରେ ଅଛି ରହସ୍ୟ ଜାଣିବା, କାହିଁକି ଏ ରାଜଉଆସଟା ଏମିତି ଅବ୍ୟବସ୍ଥାରେ ପଡ଼ି ରହିଛି, ତାର ଭୌତିକ ଜାଣିବା, କେମିତି ଥିଲା ଆଗରୁ, କେମିତି ଏବେ ଅଛି, କ'ଣ ତାର ସବୁ ସ୍ଥିତି ରହିଛି ଜାଣିବା ପାଇଁ ମୁଁ ଚେଷ୍ଟା କରୁଛି। ପୁରା ଘଞ୍ଚ ଜଙ୍ଗଲ ଭିତରେ ପୁରା ଘରଟି ପୁରା ସମ୍ପୂର୍ଣ୍ଣ ଭାବେ ପୁରା ଗଛ ଲତା ଚଢ଼େଇ ବର୍ଷା। ଆସ୍ତେ ଆସ୍ତେ ମୁଁ ଯାଉଛି ଭିତରକୁ, ଦେଖିବି କ'ଣ ତା ଭିତରେ କେମିତି କ'ଣ ସ୍ଥିତି ରହୁଛି ଦେଖିବା। ଖାଲି ତ ଜଙ୍ଗଲମୟ, ଗଛ ଲଟା ତା ଭିତରେ ପ୍ରବଳ, ପଶିବା ବି ବହୁତ କଷ୍ଟ ହେଇଯାଉଛି ଭିତରକୁ। ଆଡ଼େଇ ଉଡ଼େଇକିନା ଗଛକୁ ଆଡ଼େଇ ଉଡ଼େଇକିନା ଭିତରକୁ ଯିବା ବହୁତ କଷ୍ଟ, ଡର ବି ଲାଗୁଛି। ତଥାପି ଚେଷ୍ଟା କରୁଛେ ତା ଭିତରକୁ ଯାଇକିନା ଦେଖିବାର ଅଛି କ'ଣ ଅଛି ତା ଭିତରେ, କେମିତି ସ୍ଥିତି ଅଛି ଏ ହଣ୍ଟେଡ ହାଉସଟା। ଯାହା ହଉ।
କି ବିଲ୍ଡିଂ ହୁଏ, କ'ଣ ହେଇଛି ତା ଭିତରେ?
ବର ସେ ଓସ୍ତ ଗଛ ବରଗଛ ଯେମିତି ସେ ବିଲ୍ଡିଂ ଉପରେ ହେଇଛି, ବିଲ୍ଡିଂ ଉପରଟାରେ ଓସ୍ତ ଗଛ ବରଗଛ ପୁରା ହେଇଯାଇଛି, ଆଉ ସେ ପୁରା ଲାଗିଯାଇଛି ପୁରା ସେ ଯେମିତି ଲଟା।
ଦେଖିକିରି ଏଠି ଜନ୍ତୁ ଜନ୍ତା ଥାଇପାରନ୍ତି, ଦେଖିକି।
ଜନ୍ତୁ ତ ନିଶ୍ଚୟ ଥିବେ, ସେଥିରେ କିଛି ସନ୍ଦେହ ନାହିଁ, କାହିଁକିନା ଯେମିତି ଅବ୍ୟବସ୍ଥାରେ ପଡ଼ିଛି ଏ ଘର, ନିହାତି ଜନ୍ତୁ ଜାନ୍ତ ଥିବେ, ବଡ଼ ବଡ଼ ଜନ୍ତୁ ଥିବେ। କିନ୍ତୁ ମୁଁ ଭିତରେ ପଶୁନି। ତାପରେ ଆଉ ଗୋଟେ ଭାଇ, ମୁଁ ତା ଭିତରେ ବି ଦେଖିଲି, ସେ ବାହାର ପଟରୁ ଟିକେ ଗୋଟେ ବଡ଼ ଉଇ ହୁକା ଅଛି, ମାନେ ଯୋଉଠି
ଉଇ ହୁଙ୍କା ଅଛନ୍ତି, ମାନେ ସରୀସୃପ ଜାତୀୟ ମାନେ ତ କହିହେବନି, ସେମାନେ ସବୁ ଥିବେ।
ହଁ, ତାଙ୍କ ସ୍ଥାନ ସେଟା ନା, ତେଣୁ ନିଶ୍ଚୟ ଥିବେ। ତେଣୁ ଆମେ ସେ ଭିତରକୁ ଗୋଟେ ମୁଁ ଏତେ ଯାଉନି, କାହିଁକିନା ହଠାତ୍, କାରଣ ସେ ଅବ୍ୟବସ୍ଥା ଯେମିତି ଅଛି, ମୁଁ ଯଦି ତା ଭିତରକୁ ଯିବି ହଠାତ୍ ମୁଁ ବାହାରି ପାରିବିନି, କାରଣ ସେ ଯେମିତି ବିଲ୍ଡିଂ ଭାଙ୍ଗିଛି, ତଳେ ଯେମିତି ପଡ଼ିଛି ଇଟା ପଥର ସବୁ ପଡ଼ିଛି, ତା ଭିତରେ ଗଛ ଲଟା, ମୁଁ ନିହାତି ବହୁତ ପ୍ରୋବ୍ଲେମର ସମ୍ମୁଖୀନ ହେବି। ମୁଁ ଖାଲି ସେ ବାହାର ପଟୁ ଖାଲି କିଛି କିଛି ଆଣୁଛି, ଦେଖଉଛି।
ସେତିକି ସେତିକି ହଉ।
ଭୟଙ୍କର ସ୍ଥିତିରେ ବର୍ତ୍ତମାନ ଏ ଘରଟି ପୁରା ରହିଛି। ଏଠି ତ ନିଶ୍ଚୟ ନିହାତି ଥିବେ କିଛି।
ଆମେ ଦର୍ଶକମାନଙ୍କ ପାଇଁ ସୁଧାଂଶୁ ନିଜ ଜୀବନକୁ ମଧ୍ୟ ଆମେ ବିପଦରେ ପକେଇକି ବିଭିନ୍ନ ସ୍ଥାନକୁ ଯାଉଛେ, ଏଭଳିଆ ଜାଗାକୁ ଆମେ ଆସୁଛେ। ଦର୍ଶକମାନେ ଯଦି ଆମକୁ ସେତିକି ଭଲ ପାଇବା ଦେବେ, ଆମେ ଆଗକୁ ଆଗକୁ ଆହୁରି ବଢ଼ିଆ ଜିନିଷ ମଧ୍ୟ ଦେଖେଇବୁ।
ନିଶ୍ଚୟ।
ଦେଖନ୍ତୁ ଏ ଘର, ଏ ବାବା, ଏ ଘର କିଏ କୋଉ ଅବସ୍ଥାରେ ରହିଛି, କ'ଣ ତାର ଘରରେ ଗଛ ଉଠି ଯାଇଛି। ସେ ପ୍ରକୃତ କଥା ସୁଧାଂଶୁ, ସେ ଯାହା କହୁଥିଲେ ତାଙ୍କର, ଇଏ 500 ବର୍ଷର ଉର୍ଦ୍ଧ୍ୱ ନିଶ୍ଚିନ୍ତ ଘର ହବ।
ନିଶ୍ଚୟ ଜଣା ପଡୁଛି, ଏ ଘରକୁ ସ୍ଥିତି ଦେଖିଲେ 500 ବର୍ଷରୁ ଉର୍ଦ୍ଧ୍ୱ ଇଏ ହେଉଛି ଘର।
ଘର।
କିନ୍ତୁ ବହୁତ ଅବ୍ୟବସ୍ଥାରେ ପୁରା ମାନେ ଏମିତି ଇଏରେ ପଡ଼ିଛି, କେହି ନାହାନ୍ତି। ରଜା ଅମଳର ଘର, ଉଆସ ଘର, ତେଣୁ ତାଙ୍କର ବଂଶାନୁକ୍ରମିକ ଯେଉଁମାନେ ସବୁ ଅଛନ୍ତି ସବୁ କି ପୁଅ ପୁତୁରା କି ନାତି କି ଅଣନାତି।
ଆଉ ଗୋଟେ କଥା ସୁଧାନ୍ତୁ, ସେଠି ତାଙ୍କର ସ୍ଥାନୀୟ ଲୋକ କହୁଥିଲେ ଇଏ ଘରଟାକୁ ଭାଙ୍ଗି ଦେବା ପାଇଁ ପ୍ରଶାସନ ମଧ୍ୟ ଉଦ୍ୟମ କରିଛି। କାରଣ ଏଇଟା ଗୋଟେ ଆର ଗୋଟା ସାଇଡ୍ ରାସ୍ତା ପାଖକୁ ରହିଛି, ଗାଁର ରାସ୍ତା ସାଇଡ୍ ରହିଛି। କେତେବେଳେ କୋଉ ମୁହୂର୍ତ୍ତରେ ବି ଏହାର ଅଘଟଣ ଘଟିବାର ସମ୍ଭାବନା ପ୍ରଶାସନ ତାକୁ ଭାଙ୍ଗିବା ପାଇଁ ଉଦ୍ୟମ ଆରମ୍ଭ କରିଛି।
ଯେହେତୁ ରାସ୍ତା କଡ଼ରେ ଅଛି, ମାନେ କରିଛି।
କେତେବେଳେ କୋଉ ମୁହୂର୍ତ୍ତରେ ଭାଙ୍ଗି ଦିଆଯାଇପାରେ।
ପାରେ ନିଶ୍ଚୟ, କାରଣ ଯେହେତୁ ରାସ୍ତାକୁ ଲାଗି ରହିଛି, ଲୋକ ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି ସେ ରାସ୍ତା ଦେଇକିନା। ବାଇଚାନ୍ସ କିଛି ଘଟଣା ଘଟିବ ଭବିଷ୍ୟତରେ, ତେଣୁ ତା ପୂର୍ବରୁ ପ୍ରଶାସନ ବ୍ୟବସ୍ଥା କରିଦେଲେ ଜୀବନ ନହେଲେ ପରବର୍ତ୍ତୀ ସମୟରେ ନହେଲେ ପ୍ରଶାସନକୁ ଦୋଷ ଦେବେ ଯେ ଏମିତି ଗୋଟେ ଘର, ଏତେ ବର୍ଷର ଘର ରହିଛି, ପ୍ରଶାସନ ନଜରରେ ରହିକିନା ମଧ୍ୟ ପ୍ରଶାସନ କିଛି କଲାନି।
କରିଦେଲେ। ଦୋଷ ଦେବେ। କିନ୍ତୁ ଯାହା ବି ହଉ, ଏ ଯୋଉ ଘର ବା ପ୍ୟାଲେସ ଯୋଉ ହେଇଛି, ପ୍ରକୃତରେ ୟାକୁ ଦେଖିବାର ଘର ଅଛି।
କିଛି ଅଛି, ବହୁତ ଜିନିଷ ଦେଖିବାର ଅଛି।
ଆମେ ବି କେବେ ଏମିତିଆ ଘର ଦେଖିନଥିଲେ।
ନଥିଲୁ, ଏତେ ବର୍ଷ ପୁରୁଣା ଘର ଆମେ କେବେ ଦେଖିନଥିଲୁ।
ଫାର୍ଷ୍ଟ ଟାଇମ୍ ପାଇଁ ଘର ଦେଖିଲୁ।
ଆମେ ଦେଖିଛୁ 450 ବର୍ଷ ତଳର ଘର ଆମେ ଦେଖିଛୁ, କିନ୍ତୁ ଏତେ 400 500 ବର୍ଷ ତଳର ଘର ଆମେ ଦେଖିବା ହଉଛି ପ୍ରଥମ। ବିଲ୍ଡିଂ ଗୁରା ସବୁ ଫାଟିକିନା ଆଁ କରିଛି।
କରିଛି।
ଚାରିଆଡ଼େ ପୁରା ଗଛ ଲଟା ମାଡ଼ି ବଇଛି, ଜଙ୍ଗଲ ଭିତରେ ସେ ପୁରା ଯେମିତି ଗୋଟେ ଜଙ୍ଗଲ ଭିତରେ ରହିଲା ଭଳିଆ ଲାଗୁଛି।
ଘରଟେ ରହିଛି।
ଆମେ ଆପଣଙ୍କୁ ଏଇ ଯୋଉ ଚୌଧୁରୀ ପ୍ୟାଲେସର ତିନି ତିନିଟା ବିଲ୍ଡିଂର ସ୍ଥିତି ଦେଖେଇଲୁ। ତା ଭିତରେ ବି ଯୋଉ ପତିତପାବନ ମନ୍ଦିର, ଯୋଉ ପୁରାତନ ମନ୍ଦିର, 100-150 ବର୍ଷ ତଳର ମନ୍ଦିର ଯୋଉ ରଜାଙ୍କର ଯୋଉ ଥିଲା, ଚୌଧୁରୀଙ୍କର, ସେଇଟା ବି ଆମେ ଦେଖେଇଲୁ। ସବୁ ଦେଖିଲା ପରେ ବର୍ତ୍ତମାନ ଆର ସ୍ଥିତି କି ଦେଖେଇଲୁ ଆପଣମାନଙ୍କୁ, କେମିତି ଥିଲା, କେମିତି ଆର ସ୍ଥିତି ଅଛି, ଥିଲା ଆଗରୁ, ଏବେ କେମିତି ସ୍ଥିତି ଅଛି। ତେଣୁ ଆର ଯୋଉ ରାତିରେ ଆମେ ଭାବିଥିଲୁ ଯୋଉ କରିବୁ ବୋଲି, ତେଣୁ ଆଉ ରାତିରେ ସମ୍ଭବପର ନୁହେଁ, ଯେହେତୁ ଏଇଟା ପୁରା ହଣ୍ଟେଡ୍ ପ୍ଲେସ୍, ମାନେ ସେ ଘରର ଅବସ୍ଥା ଯେହେତୁ ଭଲ ନାହିଁ, ତେଣୁ ରାତିରେ ଏଇଟା ଆସିବା ଅସମ୍ଭବ। ତେଣୁ ପାଇଁ ଆପଣମାନଙ୍କୁ ଆମେ ଦିନର ଭିଜୁଆଲ୍ ସବୁ ଦେଖେଇଲୁ। ତେଣୁ ଆମକୁ ଆମ ଏଇ ଯେଉଁ ଚ୍ୟାନେଲଟି, ଏଇ ଭିଜୁଆଲଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ମତାମତ ଦେବେ। ରହୁଛି, ନମସ୍କାର।